ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଏକ ସ୍ୱତନ୍ତ୍ର ବ୍ଲଗ୍ସ, ଯେଉଁ ଭିଡ଼ିଓ ରିସେଣ୍ଟ ଭାଇରାଲ ହେଇଛି, ତାକୁ ନେଇକି ଏକ ସ୍ୱତନ୍ତ୍ର ତଥ୍ୟ ଆମେ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ଅନୁଷ୍ଠାନର କୋରିଓଗ୍ରାଫର କାଳିଆ ଭାଇ। ଆସନ୍ତୁ ତାଙ୍କର ମତାମତ ନେବା, ତାଙ୍କ ସହିତ ମିଟ୍ କରିବା, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ welcome କରୁଛି ଭାଇ ଚ୍ୟାନେଲକୁ।
ଧନ୍ୟବାଦ।
ଭାଇ, କ'ଣ କହିବେ, ବର୍ତ୍ତମାନ ଆଜି ଯେଉଁ ଡ୍ୟାନ୍ସ ହେଉଥିଲା, ଅଡ଼ିଏନ୍ସ ମାନେ ପୁରା ଏକଦମ ମାନେ ଠିଆ ହେଉଥିଲେ, ବସୁଥିଲେ, ପୁରା ଏନ୍ଜୟ କରୁଥିଲେ, ଦେଶକୁ ସମ୍ମାନ ଦେଉଥିଲେ। ସ୍ପେଶିଆଲି ମୁଁ ବର୍ତ୍ତମାନ ଡ୍ୟାନ୍ସର ଆଲୋଚନା କରିବି, ବିଷୟକୁ ଆଣିବି ବନ୍ଦେ ମାତରମ୍, ଯେଉଁ ଆମର ସୈନିକମାନଙ୍କୁ ନେଇକି ସେମାନଙ୍କର ଉଦ୍ଦେଶ୍ୟ ରହିଛି। କ'ଣ କହିବେ ଡ୍ୟାନ୍ସକୁ ନେଇକି?
ଡ୍ୟାନ୍ସକୁ ନେଇକି ସର୍ବପ୍ରଥମେ ଗୋଟିଏ କଥା କହିବି, କଥାରେ ଅଛି ମା ନାହିଁ ଯାହାର ସା ନାହିଁ ତାହାର। ଆଉ ସବୁଠୁ ବଡ଼ କଥା ହେଉଛି ଆମର ଜନ୍ମ କଲା ମା ଯେମିତି, ଆମର ପାଳିତ ମା ସେମିତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ମାଟି ମାଆର ସ୍ନେହ ଯାହାର ନାହିଁ ତା ହୃଦୟ, ଯେଉଁ କଥାରେ ଅଛି ଜନ୍ମ କଲା ମା ଆଉ ପାଳିତ ମାଆକୁ ଯିଏ ନ ଚିହ୍ନିଲା ସେ କାହାରିକି ଚିହ୍ନିବନି। ତେଣୁ ଆମର ଗୋଟେ ଉଦ୍ଦେଶ୍ୟ ଥିଲା, ସବୁ ପ୍ରକାର ଗୀତ ଆମେ କରୁଛୁ। ଏଇଟା ଗୋଟେ ଦେଶାତ୍ମବୋଧକ ଗୀତ, ପେଟ୍ରିଓଟିକ୍ ସଙ୍ଗ। ମୁଁ ଚାହୁଁଥିଲି ଏ ଗୀତ ଭିତରେ କିଛିଟା ଜୀବନ୍ତ ଅଭିନୟ ପୁରେଇବାକୁ, ଯେଉଁଟା ଆମର ରିଅଲ୍ ଫ୍ୟାକ୍ଟ ହେଇଥିଲା। ଆମର ଟୋଟାଲି ପୁରା ଦେଶ ସେ ଦିନଟିକୁ କଳା ଦିବସ ରୂପେ ପାଳନ କରୁଛି, ଯେଉଁଦିନ ଆମର ଯବାନମାନେ ଶହୀଦ ହେଇଥିଲେ ପୁଲୱାମା ଆଟାକରେ, ଏବଂ ତାପରେ ପରେ ଆମର ପୁରା ଦେଶ ସେ ଦିନଟିକୁ କଳା ଦିବସ ରୂପେ ପାଳିଲା। ଆମେ ଗୋଟିଏ ଛୋଟିଆ ପ୍ରୟାସଟି କରୁଛୁ ଲୋକଙ୍କ ହୃଦୟରେ ସେଇ ଦେଶପ୍ରେମ ସେମିତି ସବୁବେଳେ ପାଇଁ ଜାଗ୍ରତ କରିବା ପାଇଁ। ଅନେକ ପ୍ରକାର ଦର୍ଶକ ଆସୁଛନ୍ତି, ମେଲୋଡ଼ି ଦେଖୁଛନ୍ତି। କାହାକୁ ଟିପ୍ ଟିପ୍ ବର୍ଷା ପାଣି ଭଲ ଲାଗେ ତ କାହାକୁ ଗୁଆ ଘିଅ ଭଲ ଲାଗେ, କାହାକୁ କ'ଣ ଭଲ ଲାଗେ, ଅଲଗା ଅଲଗା ଟେଷ୍ଟ ଅଛି। କିନ୍ତୁ ସମସ୍ତଙ୍କ ଭିତରେ ଆମେ ଏଇଟା ଗୋଟେ ଏକ୍ସଟ୍ରା ଟେଷ୍ଟ ଯେଉଁ ଦେଉଛୁ, ଆମେ ଜାଣିଛୁ ସମସ୍ତେ ଭାରତୀୟ, ସମସ୍ତଙ୍କ ହୃଦୟରେ ସେ ତିରଙ୍ଗା ପତାକା ଜୀବିତ ଅଛି, ସେ ଭାରତର ପ୍ରେମଟା ଜୀବିତ ଅଛି। ଆମେ ଚାହୁଁଛୁ ସେଇ ପ୍ରେମଟାକୁ ଆଉ ଟିକେ ଉଜ୍ଜୀବିତ କରିବା ପାଇଁ। ସେଥିପାଇଁ ଆମର ସମସ୍ତେ ଟିମ୍ ମେମ୍ବର ସମସ୍ତେ ବହୁତ କୋଅପରେଟିଭ୍ ଏ ଗୀତ କରିବା ପାଇଁ, ସମସ୍ତେ କନସିୟସ୍। ଏଇ ଡ୍ୟାନ୍ସଟି ଯେତେବେଳେ ହେଉଛି ସମସ୍ତେ ସିରିୟସନେସ୍, କାହିଁକିନା ଏଇଟା ଦେଶାତ୍ମକ ବୋଧକ ଗୀତ। କୌଣସି ମିଷ୍ଟେକ୍ ଏଥିରେ ହେଲେ ଗୋଟେ ନିଜକୁ ବି ଖରାପ ଲାଗିବ, କାହିଁକିନା ଆମେ ସମସ୍ତେ ହେଉଛୁ ଭାରତୀୟ। ସବୁଠୁ ବଡ଼ ଖୁସିର ଜିନିଷ ହେଉଛି କ'ଣ, କୃଷ୍ଣା ବାବୁ ଯିଏକି ବିଶେଷ କରି ଏ ଗୀତଟିକୁ ଲିକ୍ ଆଉଟ୍ କରିଛନ୍ତି, ଯେ ଗୀତଟି ବହୁତ ମାନେ ଭାଇରାଲ୍ ହେଇଛି, ଆମେ ବି ଦେଖିଲୁଣି। ତେଣୁ ଅଗଣିତ ଦର୍ଶକମାନଙ୍କୁ ଆମର ଏମିତି ଭଲ ପାଇବା ଏବଂ ଆପଣ ଗୋଟିଏ ଛୋଟ କଳାକାର ହିସାବରେ ଆମମାନଙ୍କୁ ସେମିତି ଭଲ ପାଇବାର ଆଶୀର୍ବାଦ ଦେଉଥାନ୍ତୁ। ଆପଣଙ୍କ ଆଶୀର୍ବାଦ ପାଇକି ଆମେ ନିଶ୍ଚିନ୍ତ ଆଠୁ ଭଲ ତାଠୁ ଭଲ କାମ କରିକି ଆପଣମାନଙ୍କୁ ଦେଖେଇବୁ, ଯେମିତି ପୁରା ବର୍ଷଟା ଆପଣମାନେ ଦେଖିବେ ନାହିଁ କୋଣାର୍କ ଗଣନାଟ୍ୟରେ ଭଲ ଡ୍ୟାନ୍ସ ହେଉଛି।
ଏ ଡ୍ୟାନ୍ସଟି ଚଳିତ ବର୍ଷ ଯାତ୍ରା ଋତୁରେ ଭାଇରାଲ, ଆହୁରି ତ ଆଗକୁ ଆଗକୁ ବଢ଼ିବ। ଏମିତି ଡ୍ୟାନ୍ସଟି ଅଡ଼ିଏନ୍ସମାନଙ୍କୁ ଢେର ସାରା ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ, ଦର୍ଶକ ହେଉଛନ୍ତି ଦେବତା। ତାଙ୍କ ମାନେ ଯେମିତି ଟୋପାଏ ଟୋପାଏ ପାଣିକି ନେଇକି ଗୋଟେ ସମୁଦ୍ର, ସେମିତି ପ୍ରତ୍ୟେକ ଦର୍ଶକମାନଙ୍କର କିଛି କିଛି ଅବଦାନ ନେଇ କଳାକାରମାନଙ୍କର ପେଟ ପୁରୁଛି। ତେଣୁ ନିଶ୍ଚିନ୍ତ ଦର୍ଶକ ଆମ ପାଇଁ ଦେବତା, ଆଉ ଦର୍ଶକ ରୂପୀ ଦେବତାମାନଙ୍କୁ ଆମେ ସବୁବେଳେ ଚେଷ୍ଟା କରିବୁ ସେମାନଙ୍କର ମନ କିଣିବା ପାଇଁ। ତେଣୁ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ରାତିରେ ଯେଉଁ ଆମର 3 ଖଣ୍ଡ ପଡ଼ୁ, 4 ଖଣ୍ଡ ପଡ଼ୁ, ଆମେ ଯେତିକି କର୍ମ ଆମର ରହୁଛି ସେତିକିରେ ଯେମିତି ଲୋକମାନେ ଖୁସି ହେଇକି ପଦାକୁ ବାହାରିବେ। ଲୋକମାନଙ୍କ ହୃଦୟରେ ଗୋଟେ ଜିନିଷ ଥିବ, ଆମେ କୋଣାର୍କ ଗଣନାଟ୍ୟ ଗଲୁ, ପଇସା ବସୁଲ, ଏଇ ଗୋଟିଏ ଜିନିଷ ଆମର ଦରକାର।
ନିଶ୍ଚିତ ଭାବେ ଯେତେବେଳେ ଅଡ଼ିଏନ୍ସ ମାନଙ୍କର କର ତାଳି ମିଳିଯାଏ, ଆମ ପେଟ ପୁରିଗଲା ଭଳି ଅନୁଭବ ହୁଏ। ନିଶ୍ଚିତ ଭାବେ ଅଡ଼ିଏନ୍ସ ମାନଙ୍କର ହାତ ତାଳି ହେଉଛି ଆମ ପାଇଁ ଭାତର ଥାଳି। ତ ଅନ୍ୟ ଏଇ ଡ୍ୟାନ୍ସ, ଅନ୍ୟ କ'ଣ କ'ଣ ଡ୍ୟାନ୍ସ ରହିଛି ଆଉ କେତେ ଜଣ ଡ୍ୟାନ୍ସରକୁ ନେଇକି ବର୍ତ୍ତମାନ ଏ ଟିମ୍ ୱାର୍କ କରୁଛନ୍ତି?
ମନ ଭିତରେ ବ୍ୟଥା ମନ ଭିତରେ ଥାଏ। ଗୋଟେ ଜିନିଷ ହେଉଛି ବହୁତ ଦୁଃଖ କଷ୍ଟରେ ଆମେ ଚାଲିଛୁ, ତା ମଧ୍ୟରେ ସବୁଠୁ ବେଶୀ ଭଲ ଲାଗୁଛି ମୋତେ ଏଠି ଟୋଟାଲି ଟିମ୍ କୋଅପରେସନ୍ ମିଳୁଛି, ସେଇଟା ହେଉଛି ବଡ଼ ଜିନିଷ। କାହିଁକି ନା ଗୋଟେ ଆଙ୍ଗୁଠି ଯେତେବେଳେ ଯିଏ ମୋଡ଼ିଦେବ ବଙ୍କା ହେଇଯିବ, ଯେତେବେଳେ 5ଟା ଆଙ୍ଗୁଠି ମିଶିଯିବ ଏଇଟା ଟିମ୍ ୱାର୍କ ହେଇଯିବ। ଆଉ ଯେତେବେଳେ ଟିମ୍ ସପୋର୍ଟ କରିବ ସେତେବେଳେ ଯେମିତିଆ କ୍ୟାପ୍ଟେନ୍ ହେଉ, ଯଦି ଟିମ୍ ସପୋର୍ଟ କଲା ତାହେଲେ ସେ କ୍ୟାପ୍ଟେନ୍ ୱିନର୍ ହେବ, ଏଇଟା ଗ୍ୟାରେଣ୍ଟେଡ଼। ଆଉ ମୋର ସବୁଠୁ ବେଶୀ ବଳ ହେଉଛି ମୋ ଟିମ୍, ମୋ ଟିମ୍ର ସମ୍ପୂର୍ଣ୍ଣ ସପୋର୍ଟ ରହୁଛି। ଯେଉଁମାନଙ୍କ ତାଙ୍କ ମନ ଖୁସି ଏବଂ ତାଙ୍କର ବି କିଛି କିଛି ଅବଦାନ ରହୁଛି, ସମସ୍ତଙ୍କର କିଛି କିଛି ଭୂମିକା ରହୁଛି। ସେମାନେ ନ ଚାହିଁଲେ ହେବନି। ଓନ୍ଲି ଯେ ଜଣେ କ୍ୟାପ୍ଟେନ୍ କରିଦେବ ଖେଳକୁ ୱିନ୍ କରିଦେବ ସେଇଟା ନାହିଁ। ସବୁ ଟିମ୍ର keeper to batsman to bowler to ଆରମ୍ଭ କରି A to Z team work is the best work. ତେଣୁ ସମସ୍ତଙ୍କ ମନ ଆଉ ସମସ୍ତଙ୍କ ଭାବନାକୁ ନେଇକି ଆମେ ବହୁତ କଷ୍ଟରେ ଚାଲିଛୁ, ଆଉ ଆମେ ଚେଷ୍ଟା କରୁଛୁ ସବୁ ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ। ଆମେ ନୂଆ ନୂଆ ଡ୍ୟାନ୍ସ ସବୁ, ଭେରିଏସନ୍ ଡ୍ୟାନ୍ସ ସବୁ ଆମେ ନିଶ୍ଚିନ୍ତ ଭେଟିଦେବୁ ଆପଣଙ୍କୁ, ଆଜି ପର୍ଯ୍ୟନ୍ତ ଭେଟି ଯାଉଛୁ। ଆଉ ବିଶେଷ କରି ସବୁ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି, କୃଷ୍ଣା ଭାଇ ଯିଏ ଅଛନ୍ତି ଆମର, ତାଙ୍କର ବହୁତ ଲାଇକ୍ ସେୟାର ବି ଚାଲିଛି ଏବଂ ବହୁତ ସବସ୍କ୍ରାଇବର ମାନେ ଅଛନ୍ତି। ସବୁ ସବସ୍କ୍ରାଇବର, ସବୁ ଭିଉଅରମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଏ ଚ୍ୟାନେଲଟିକୁ ଏମିତି ଭଲ ପାଉଥାନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଡ୍ୟାନ୍ସ, ନୂଆ ନୂଆ କାହାଣୀ ଆପଣ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ଦର୍ଶକ ଭିଉଅର୍ସ ଆମ ସହିତ ଜଡ଼ିତ ରହିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲସ୍ ଆମର ଯଦି କୌଣସି କାର୍ଯ୍ୟକ୍ରମରେ ତ୍ରୁଟି ବିତ୍ରୁଟି ଥାଏ କିମ୍ବା କୌଣସି ଜିନିଷ ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାଇବେ, ଯାହାଦ୍ୱାରା ଆପଣମାନଙ୍କର ଭ୍ୟୁ ମଧ୍ୟ ଆମେ ବି ପାଇପାରିବୁ। ଯେମିତି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ଭ୍ୟୁ ଡାଇରେକ୍ଟ ଲୋକମାନେ ପେଣ୍ଡାଲରେ କହିପାରୁନାହାନ୍ତି, ତେଣୁ ଆମେ ଚାହୁଁଛୁ ଆପଣମାନଙ୍କର ଭ୍ୟୁ ଏ ବାବଦରେ ଆମ ପ୍ରତି କିଛି ଆସୁ, ବହୁତ ବହୁତ ଖୁସି ଲାଗିବ ଏତିକି।
ଯାହା ବହୁତ ସୁନ୍ଦର ମତାମତ ରହିଛନ୍ତି, ଉଚ୍ଚକୋଟୀର ସଂଳାପ ସହିତ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ଆମର କୋରିଓଗ୍ରାଫର କାଳିଆ ସାର୍। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ସମୟ ଦେଇଛନ୍ତି। ଏତେ ବ୍ୟସ୍ତତା ଭିତରେ ମଧ୍ୟ ଆଜି ମୋତେ ସମୟ ଦେଇଛନ୍ତି, ଚ୍ୟାନେଲକୁ ଆସିଛନ୍ତି, ଦର୍ଶକ ଦେବତାମାନଙ୍କୁ ନିଜର ମତାମତ ରଖିଛନ୍ତି, ଡ୍ୟାନ୍ସ କେମିତି ହେଉଛି ନିଜର ଭିତରି କଥା, ମନର କଥା, ଅକୁହା କଥା ସେୟାର କରିଛନ୍ତି। ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ କୃଷ୍ଣା ଭାଇ। ଆପଣଙ୍କ ସକାଶେ ମଧ୍ୟ ଲୋକମାନେ ଆମକୁ ଦେଖିପାରୁଛନ୍ତି।
ଜୟ ଜଗନ୍ନାଥ,
ଯେଉଁମାନେ ଟିକେଟ୍ କରିକି ବି ନ ଆସିଛନ୍ତି, ସେମାନେ ବି ଯାତ୍ରାର ମଜା ଉଠାଇ ପାରୁଛନ୍ତି ଆପଣଙ୍କ ଚ୍ୟାନେଲରୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟରୁ ଦିଲ ସେ କିଛି କିଛି ମିଠା ମିଠା କମେଣ୍ଟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଦେଶର ବୀର ଯବାନ ସୈନିକମାନେ ଯେମିତି ନିଜ ପରିବାରଠୁ ଦୂରେଇ ଆମ ଦେଶର ସୀମା ଉପରେ ଠିଆ ହେଇ ଶତ୍ରୁ କବଳରୁ ଆମ ଦେଶକୁ ରକ୍ଷା କରୁଛନ୍ତି। ଯଦି ଦୁର୍ଭାଗ୍ୟ ସତ୍ତ୍ୱେ ଶତ୍ରୁଙ୍କ ଗୁଳିରେ ସେମାନଙ୍କର ଜୀବନ ଚାଲିଯାଏ, ତାହେଲେ ଏକ